ଆଜି ରନ୍ଧା ହେଇଛି, ଝିଅ ଆସୁଛି ନା, ମୋ ଝିଅ ପାଇଁ ତ ଏଇଠି ମୁଁ ଗରମ ପଖାଳ କରିଛି। ଏଠି ଆମ୍ବୁଲ ପକେଇକି ବାସି ପଖାଳ, ଦହି, ଏଇଠି କାକୁଡ଼ି, ଆଳୁ ସିଝା, ବାଇଗଣ ପୋଡ଼ା, ମାଛ ଭଜା, ଆଉ ଝଟା ବେସର, ଶାଗ ଭଜା, ଆଉ ବାଇଗଣ ଛଣା, ଆଳୁ କଲରା ଭଜା, ଇଏ ହେଉଛି ପଣସ ପିଠଉ, ଇଏ ହେଉଛି ପୋଟଳ ଭଜା, ଭେଣ୍ଡି ଭଜା, ଇଏ ତ ରାଜମା ଡାଲି, ଆଉ ଏଠି ବାଇଗଣ, ଏ ଟମାଟୋ ତାକୁ ସେ ସେକା ହେଇଛି। ଆଉ ମୁଁ ଭାଜିଛି ସଜନା ଛୁଇଁ, କାହିଁକିନା ପିଲାମାନେ ବାହାରେ ରହୁଛନ୍ତି, ପଖାଳ ଖାଇବା ପାଇଁ ବହୁତ ମିସ୍ କରୁଛନ୍ତି। ସେ ଆଜି ମୁଁ ପଖାଳ କରିଛି, ଝିଅ ଖାଇବ ପଖାଳ। ଆଉ ଏବେ ଚାଲିଯିବା ଖାଇବା। ଆଉ କେମିତି ଭଲ ଲାଗୁଛି ନା ଭଲ ଲାଗୁନି ଆଇଟମ୍?
ଭଲ ଅଛି।
ଦହି ପକେଇକି ତାକୁ ଦବା। ସେ କେତେ ଦିନ ହେଲା ଆଉଟ୍ କଣ୍ଟ୍ରି ଯାଉଛି, ସେ ଆଉଟ୍ କଣ୍ଟ୍ରିରେ କିଛି ମିଳୁନି ଖାଇବା ପାଇଁ। ଆଉ ଆଜି ଘର ଖାଇବା ଟିକେ ଖାଇବ।